ହ୍ୟାଲୋ ବନ୍ଧୁଗଣ, ଅପଗ୍ରେଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆମର SSC staff selection କମିଶନରେ ଏ ବର୍ଷ କେଉଁ କେଉଁ ଭ୍ୟାକେନ୍ସି ଆସିବ ଏବଂ ସେହି ଭ୍ୟାକେନ୍ସି କେଉଁ ଡେଟ୍ରେ ରିଲିଜ୍ ହେବ ଏବଂ ତାହାର ଲାଷ୍ଟ ଡେଟ୍ଟି କେବେ, ଷ୍ଟାର୍ଟିଂ ଡେଟ୍ଟି କେବେ ଏବଂ ଏକ୍ଜାମ୍ ମଧ୍ୟ କେବେ କଣ୍ଡକ୍ଟ କରାଯିବ, ତାହା ଆମର ଅଫିସିଆଲ୍ ୱେବସାଇଟ୍ ଏସ୍ଏସ୍ସିର ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ଗୋଟେ ଏକ୍ଜାମ୍ କ୍ୟାଲେଣ୍ଡର ବୋଲିକି ଅପସନ୍ଟି ଅଛି, ସେଠାରେ ସେମାନେ ପବ୍ଲିଶ କରିଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଦେଖିବା କି କେଉଁ କେଉଁ ଭ୍ୟାକେନ୍ସି ଗୁଡ଼ିକର ଯେଉଁଟାକି ପେଣ୍ଡିଂ ଅଛି କି କେଉଁ କେଉଁ ଭ୍ୟାକେନ୍ସି ଅପକମିଂ ଆସିବ ଏବଂ ସେଇ ଭ୍ୟାକେନ୍ସି ଗୁଡ଼ିକର ଆପଣଙ୍କର ଡିଟେଲ୍ସ, ମତଲବ ଆପଣଙ୍କର ଯେଉଁ ଟାଇମ୍ ଲାଇନ୍ ରହିଥାଏ, କେବେ ଆବେଦନ ଷ୍ଟାର୍ଟ ହେବ, କେବେ ସମାପ୍ତ ହେବ, କେବେ ଏକ୍ଜାମ୍ କରାଯିବ, ତାହା ଆମେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ମୁଁ ଅଛି ssc.nic.in official ୱେବସାଇଟ୍ରେ ଅଛି। ଦେଖନ୍ତୁ, ଧୀରେ ଧୀରେ ସ୍କ୍ରୋଲ୍ କଲା ପରେ ମୁଁ ତଳକୁ ଦେଖେଇବି। ଦେଖିପାରୁଥିବେ, ଏଠାରେ ଆପଣଙ୍କର କ୍ୟାଲେଣ୍ଡର ଅପସନ୍ଟି ରହିଅଛି। କ୍ୟାଲେଣ୍ଡରରେ ଦେଖିପାରୁଥିବେ, ଏକ୍ଜାମିନେସନ୍ କ୍ୟାଲେଣ୍ଡର ରହିଅଛି। ତ ସେଠାରେ ଚାଲ, ମୁଁ ଏହି ପିଡିଏଫ୍କୁ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖାଉଛି କି କେଉଁ ଏକ୍ଜାମ୍ ଗୁଡ଼ିକର କ'ଣ ଟାଇମ୍ ଲାଇନ୍ ରହିଅଛି। ଦେଖିପାରୁଥିବେ, ମୁଁ ଏହି ପିଡିଏଫ୍ଟିକୁ ଓପନ୍ କରିସାରିଛି। ଆପଣ ଦେଖିପାରୁଥିବେ, ହେଡ଼ିଂଟି ରହିଛି Staff Selection Commission tentative calendar of examination for the year 2021-22। ଦେଖନ୍ତୁ ବନ୍ଧୁଗଣ, ଏହା ହେଉଛି ତାଙ୍କର ଟେଣ୍ଟାଟିଭ୍ କ୍ୟାଲେଣ୍ଡର। ହୁଏତ ଅବଶ୍ୟ କିଛି ଟେକ୍ନିକାଲ୍ ଇସ୍ୟୁ କିମ୍ବା କିଛି ଅଫିସିଆଲି କିଛି ପ୍ରୋବ୍ଲେମ୍ ରହିଥିଲେ ଏହି ଡେଟ୍ରେ କିମ୍ବା ଏଇ ଯେଉଁ ଆପଣଙ୍କର ଡେଟ୍ ଲାଇନ୍ରେ ଏଗୁଡ଼ିକ ସଠିକ୍ ଭାବରେ ହୋଇପାରିବନି। କିନ୍ତୁ ଏହା ଯେଉଁଟାକି ତାଙ୍କର ଟେଣ୍ଟାଟିଭ୍ କ୍ୟାଲେଣ୍ଡର, ଲାଷ୍ଟ ଇୟର୍ ମଧ୍ୟ ଯେଉଁଟାକି 2000 ଆପଣଙ୍କର 20-21 ବର୍ଷର ମଧ୍ୟ ଟେଣ୍ଟାଟିଭ୍ କ୍ୟାଲେଣ୍ଡର ବାହାର କରାଯାଇଥିଲା ଏବଂ ସେଠାରେ ଲଗଭଗ ସବୁ ଏକ୍ଜାମ୍ଟି ତା ଟାଇମ୍ ଲାଇନ୍ ହିସାବରେ ହେଇଥିଲା। ତ ଦେଖନ୍ତୁ ବନ୍ଧୁଗଣ, ଯେଉଁଟାକି ଆମର 2021-22ରେ ଅଛି, ତ ତାହା ଆମେ ଡିଟେଲ୍ସ ଭାବରେ ଦେଖିବା। ଚାଲନ୍ତୁ, ପ୍ରଥମେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ, Combined Graduate Level Examination 2021ଟି ରହିଅଛି ଏବଂ ଏଠାରେ ଆପଣ ଦେଖିପାରୁଥିବେ, ଟାୟାର 1 ଯେଉଁ ଏକ୍ଜାମ୍ଟି ରହିଅଛି, ତାହା ଆପଣଙ୍କର ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ କଥା କହିବା ତାହେଲେ 23/12/2021ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା। କ୍ଲୋଜିଂ ଡେଟ୍ଟି ଆପଣଙ୍କର 23 ଜାନୁଆରୀ 2022 ଥିଲା ଏବଂ ତାହାର ଡେଟ୍ ଅଫ୍ ଏକ୍ଜାମିନେସନ୍ ଏପ୍ରିଲ 22ରେ ହେବ, 2022ରେ ହେବ। ଦେଖନ୍ତୁ, Combined Higher Secondary 10th +2 level examination, ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଜାନୁଆରୀ ନା ଆମର ସରି ଆମର ଫେବୃଆରୀ 1ରେ ଆସିଥିଲା ଏବଂ ଲାଷ୍ଟ ଡେଟ୍ଟି ତା'ର 7 ମାର୍ଚ୍ଚ 2022ରେ ଥିଲା, ଯେଉଁଟାକି କାଲି ଥିଲା। ଏବଂ ଏହାର ଏକ୍ଜାମ୍ କଥା କହିବା ତାହେଲେ ମେ 22ରେ ଏହାର ଏକ୍ଜାମ୍ ହେବ। ମେ 2022ରେ ଏହାର ଏକ୍ଜାମ୍ ହେବ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ରହିଛି, ଯେଉଁଟାକି ନନ୍ ଟେକ୍ନିକାଲ୍ ପୋଷ୍ଟ ରହିଥାଏ। ଦେଖନ୍ତୁ, ଏଠାରେ ମଧ୍ୟ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ କଥା କହିବା ତାହେଲେ ଆପଣଙ୍କର 22 ମାର୍ଚ୍ଚ 2022ରେ ହେବ। ଏଇଟା ଅପକମିଂରେ ଅଛି, 22/3/2022ରେ ରହିଅଛି ଏବଂ କ୍ଲୋଜିଂ ଡେଟ୍ କଥା କହିବା ତାହେଲେ ଆପଣଙ୍କର 30 ଏପ୍ରିଲ 2022 ରହିଅଛି। ଦେଖନ୍ତୁ, ଏହା ମଧ୍ୟ ଏକ୍ଜାମ୍ ଆପଣଙ୍କର ଜୁନ୍ 2022ରେ ହେବ। ନେକ୍ସଟ ଦେଖିବା ସିଲେକ୍ସନ୍ ପୋଷ୍ଟ ଏକ୍ଜାମିନେସନ୍ ଫେଜ୍। ଦେଖିପାରୁଥିବେ, ଫେଜ୍ X 2022 ଯେଉଁଟା ରହିଅଛି, ଏହା ଆପଣଙ୍କର ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର 10/5/2022ରେ ଆସିବ ଏବଂ କ୍ଲୋଜିଂ ଡେଟ୍ଟି ଆପଣଙ୍କର 9 ଜୁନ୍ 2022ରେ ଯେଉଁଟାକି ରହିଅଛି ଏବଂ ଏକ୍ଜାମ୍ ଡେଟ୍ଟି ଆପଣଙ୍କର ଜୁଲାଇ 2022ରେ ରହିବ। ସେଭଳିଆ ଭାବରେ ଆପଣଙ୍କର Recruitment of Head Constable Ministerial in Delhi Police Examination 2022 ଯେଉଁଟା ରହିଅଛି, ତା'ର ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର 17/5/2022ରେ ଆସିବ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ଟି ଆପଣଙ୍କର 16/6/2022ରେ ଆସିବ। ଏକ୍ଜାମ୍ କଥା କହିବା ତାହେଲେ ଆପଣଙ୍କର ଏକ୍ଜାମ୍ଟି ସେପ୍ଟେମ୍ବର 2022ରେ ରହିଅଛି। ଠିକ୍ ସେଭଳି ଭାବରେ ଆପଣଙ୍କର ରିକ୍ରୁଟମେଣ୍ଟ ଅଫ୍ କନଷ୍ଟେବୁଲ୍, ଯେଉଁଟାକି driver in Delhi Police Examination 2021 ରହିଛି, ସେଟା ମଧ୍ୟ ଆପଣଙ୍କର 27 ଜୁନ୍ 2022ରେ ଆପଣଙ୍କର ଆବେଦନଟି ଷ୍ଟାର୍ଟ ହେଇଯିବ ଏବଂ 26 ଜୁଲାଇ 2022ରେ ଲାଷ୍ଟ ଡେଟ୍ଟି ରହିଅଛି। ଏବଂ ଏକ୍ଜାମ୍ କଥା କହିବା ତାହେଲେ ଅକ୍ଟୋବର 2022 ଯେଉଁଟା ରହିଅଛି, ସେଇଟା ଏକ୍ଜାମ୍ କଣ୍ଡକ୍ଟ କରାଯିବ ସେହି ଡେଟ୍ରେ। ଏବଂ ଦେଖିପାରୁଥିବେ, Recruitment of Head Constable AWO PTO in Delhi Police Examination 2022 ଯେଉଁଟା ରହିଛି, ତା'ର ଆପଣଙ୍କର 7 ଜୁଲାଇ 2000, ସରି, 4 ଜୁଲାଇ 2022ରେ ଏହାର ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଆସିବ ଏବଂ 3 ଅଗଷ୍ଟ 2022ରେ ଏହାର କ୍ଲୋଜିଂ ଡେଟ୍ଟି ରହିବ ଏବଂ ଏକ୍ଜାମ୍ କଥା କହିବା ତାହେଲେ ନଭେମ୍ବର 22ରେ ଆପଣଙ୍କର ଏକ୍ଜାମ୍ଟି ରହିବ।
ସେଭଳି ଭାବରେ Sub Inspector in Delhi Police and Central Armed Police Force Examination 2021, ତାର ମଧ୍ୟ ଆପଣଙ୍କର 14 ଅଗଷ୍ଟ 2022ରେ ଆଡ଼ଭର୍ଟାଇଜମେଣ୍ଟଟି ଆସିବ ଏବଂ ତା'ର କ୍ଲୋଜିଂ ଡେଟ୍ଟି, ଯେଉଁଟାକି ଆପ୍ଲିକେସନ୍ କ୍ଲୋଜିଂ ଡେଟ୍ଟି ଆପଣଙ୍କର ଯେଉଁଟାକି 13 September 2022 ରହିଅଛି ଏବଂ ଏକ୍ଜାମ୍ଟି ଆପଣଙ୍କର ଯେଉଁଟାକି ଡିସେମ୍ବର 2022ରେ ରହିବ। ଦେଖିପାରୁଥିବେ, ଜୁନିୟର ହିନ୍ଦୀ ଯେଉଁଟାକି translator, Junior Translator and Senior Hindi Translator Examination 2021 ଯେଉଁ ପଦବୀ ରହିଅଛି, ତା'ର ମଧ୍ୟ ଆପଣଙ୍କର 22 ଅଗଷ୍ଟ 2022ରେ ଆସିବ ଏବଂ ତା'ର ଲାଷ୍ଟ ଡେଟ୍ଟି, ଯେଉଁଟା କ୍ଲୋଜିଂ ଡେଟ୍ଟି ଆପଣଙ୍କର 21 ସେପ୍ଟେମ୍ବର 2022 ରହିଅଛି ଏବଂ ଏକ୍ଜାମ୍ ଡେଟ୍ କଥା କହିବା ତାହେଲେ ଡିସେମ୍ବର 2022ରେ ହିଁ ଏହାର ଏକ୍ଜାମ୍ଟି ରହିବ। ନେକ୍ସଟ ଦେଖିପାରୁଥିବେ, 10 ନମ୍ବରରେ ଅଛି Scientific Assistant in IMD Examination 2022। ଦେଖନ୍ତୁ, ଏହା ମଧ୍ୟ ଆପଣଙ୍କର 29 ଅଗଷ୍ଟ 2022ରେ ଏହାର ନୋଟିଫିକେସନ୍ଟି ଆସିବ। ଅନଲାଇନ୍ ଆପ୍ଲାଏର ଲିଙ୍କ୍ ପ୍ରୋଭାଇଡ଼ କରାଯାଇଯିବ। କିନ୍ତୁ ଏହାର ଯେଉଁ ଦେଖିପାରୁଥିବେ, ଲାଷ୍ଟ ଡେଟ୍ଟି ରହିଅଛି 28 ସେପ୍ଟେମ୍ବର 2022 ରହିଅଛି ଏବଂ ଏକ୍ଜାମ୍ କଥା କହିବା ତାହେଲେ ଜାନୁଆରୀ 2023ରେ ଏହାର ଏକ୍ଜାମ୍ଟି କରାଯିବ। Recruitment of MTS in Delhi Police Examination 2022 ଯେଉଁଟା ରହିଅଛି, ଏହାର ଆପଣଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ଯେଉଁଟା ରହିବ ଆପଣଙ୍କର 11 October 2022ରେ ଆସିବ ଏବଂ ତା'ର ଲାଷ୍ଟ ଡେଟ୍ଟି ଆପଣଙ୍କର 15 ନଭେମ୍ବର 2022ରେ ରହିଛି ଏବଂ ଏକ୍ଜାମ୍ଟି ଆପଣଙ୍କର ଫେବୃଆରୀ 2023ରେ ରହିବ। ନେକ୍ସଟ ଦେଖିପାରୁଥିବେ, Junior Engineer Civil, Mechanical, Electrical and Quantitative Surveying and Contract Examination 2022। ଏହା ମଧ୍ୟ ଆପଣଙ୍କର ଯେଉଁ ରହିଅଛି, 28 ନଭେମ୍ବର ଆପଣଙ୍କର 2022ରେ ଆପଣଙ୍କର ନୋଟିଫିକେସନ୍ଟି ରିଲିଜ୍ କରାଯିବ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ଟି, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ଟି ଆପଣଙ୍କର 27 ଡିସେମ୍ବର 2022 ରହିଅଛି ଏବଂ ଏକ୍ଜାମ୍ ଡେଟ୍ଟି ଆପଣଙ୍କର ମାର୍ଚ୍ଚ 2023ରେ ହେବ। ସେଭଳିଆ ଭାବରେ ଆପଣଙ୍କର Stenographer Grade C and D Examination 2021 ଯେଉଁଟା ରହିଅଛି, ଆପଣଙ୍କର 5 ଡିସେମ୍ବର 2022ରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ କରାଯିବ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ଟି 31 ଡିସେମ୍ବର 2022 ରହିଅଛି ଏବଂ ଏକ୍ଜାମ୍ଟି ଆପଣଙ୍କର ଏପ୍ରିଲ 2023ରେ ହେବ। ନେକ୍ସଟ ଦେଖିପାରୁଥିବେ, Recruitment of Constable Executive Male and Female in Delhi Police Examination 2022। ଏହାର ମଧ୍ୟ ଆପଣଙ୍କର 9 ଜାନୁଆରୀ 2023ରେ ଆବେଦନ ଷ୍ଟାର୍ଟ କରାଯିବ ଏବଂ ଆପଣଙ୍କର 12 ଫେବୃଆରୀ 2023 ଆପଣଙ୍କର ଲାଷ୍ଟ ଡେଟ୍ଟି ରହିବ ଏବଂ ଏକ୍ଜାମ୍ଟି ଆପଣଙ୍କର ମେ 2023ରେ ରହିବ। ଲାଷ୍ଟ ଆପଣ ଦେଖିପାରୁଥିବେ, Constable GD in Central Armed Police Forces, ଯେଉଁଟାକି CAPFs କୁହାଯାଏ, ଏବଂ NIA, SSF and Rifleman GD in Assam Rifle Examination 2022 ଯେଉଁଟା ରହିଅଛି, ତା'ର ମଧ୍ୟ ନୋଟିଫିକେସନ୍ଟି ଆପଣଙ୍କର 22 ଫେବୃଆରୀ 2023ରେ ଆସିବ ଏବଂ ଲାଷ୍ଟ ଡେଟ୍ଟି ଆପଣ ଆପ୍ଲାଏ କରିବାର ରହିବ 31 ମାର୍ଚ୍ଚ 2023 ରହିବ ଏବଂ ଯେଉଁ ଏକ୍ଜାମ୍ ଡେଟ୍ଟି ଆପଣଙ୍କର ଜୁନ୍ 2023 ରହିବ। ତ ଏହା ଥିଲା ବନ୍ଧୁଗଣ, ଆମର SSC ତରଫରୁ ଆପଣଙ୍କର ଅଫିସିଆଲ କ୍ୟାଲେଣ୍ଡର, ଯେଉଁ ଟେଣ୍ଟାଟିଭ୍ କ୍ୟାଲେଣ୍ଡର ରହିଥାଏ। ଦେଖନ୍ତୁ, ପ୍ରାୟତଃ ସବୁ ଏକ୍ଜାମ୍ ଗୁଡ଼ିକ ଏବଂ ସବୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଯେଉଁ ଡେଟ୍ରେ ଲାଇନ୍ରେ ଦିଆଯାଇଥାଏ, ପବ୍ଲିଶ କରାଯାଇଥାଏ, ସେଇ ଡେଟ୍ ଲାଇନ୍ରେ ହିଁ ପବ୍ଲିଶ ହୋଇଥାଏ ଏବଂ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ ହୋଇଥାଏ। ଯଦି କିଛି ଟେକ୍ନିକାଲ୍ ଇସ୍ୟୁ କିମ୍ବା କିଛି ଆପଣଙ୍କର ଅଫିସିଆଲି କିଛି ଯଦି ପ୍ରୋବ୍ଲେମ୍ ହୋଇଥାଏ, ତାହେଲେ ଏହି ଜବ୍ ଗୁଡ଼ିକ ଯେଉଁ ଅପଡ଼େଟ୍ ଗୁଡ଼ିକ ଯେଉଁ ଟାଇମିଂ ଅଛି, ସେ ଭିତରେ ଟିକେ ଇଆଡ଼େ ସିଆଡ଼େ ହେଇପାରେ। କିନ୍ତୁ ଏହି ଜବ୍ ଗୁଡ଼ିକୁ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି ଯେଉଁଟାକି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଡେଟ୍ ଲାଇନ୍ ହିସାବରେ ଆପଣଙ୍କର ଲକ୍ଷ୍ୟକୁ ଯେଉଁଟାକି ଡିସାଇଡ଼୍ କରନ୍ତୁ ଏବଂ ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରନ୍ତୁ। ଦେଖନ୍ତୁ, ଯଦି ଆମର ଏହି ଚ୍ୟାନେଲରେ ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳିଆ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ଠିକ୍ ସମୟରେ ମିଳିପାରୁଥିବ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।